ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା, ସ୍ପାଇସ୍ ବକ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ ବିରିୟାନୀ, ଯେଉଁଟା ସମସ୍ତଙ୍କୁ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଏହାକୁ ଆପଣ କିପରି ପରଫେକ୍ଟଲି ଘରେ ପ୍ରସ୍ତୁତ କରିପାରିବେ, ସେଥିପାଇଁ ଏଇ ରେସିପି ନେଇ ଆସିଛି। ବେଳେବେଳେ ଏମିତି ହୁଏ କି ରାଇସ୍ ଓଭର କୁକ୍ ହେଇଯାଇଥାଏ କିମ୍ବା ଆପଣଙ୍କର ଚିକେନ୍ ଭଲ ଭାବରେ ସିଝି ନଥାଏ। ଏ ରେସିପି ଦେଖି ସାରିଲା ପରେ ମୁଁ ଭାବୁଛି ଆପଣ ଯେତେବେଳେ ଘରେ ଟ୍ରାଏ କରିବେ, ତ ପରଫେକ୍ଟଲି ଆପଣ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଯାହାକୁ ମୁଁ ସ୍ଲାଇସ୍ କରି ନେଇଛି। ସବୁ ପିଆଜର ସାଇଜ୍ ମୁଁ ସେମ୍ ରଖିଛି। ଏବେ ତାକୁ ହାତରେ ଭଲ ଭାବରେ ଏହିପରି ଭାବରେ ଦଳି ନେବା। ସେମିତି ହେଲେ ପିଆଜର ସ୍ଲାଇସ୍ ଗୁଡ଼ିକ ପୁରା ଭଲ ଭାବରେ ଅଲଗା ହେଇଯିବ ଏବଂ ଡିପ୍ ଫ୍ରାଏ କଲାବେଳେ ସବୁଗୁଡ଼ିକ ଭଲ ଭାବରେ ଫ୍ରାଏ ହେବ। ଏବେ ଗୋଟେ କଡ଼େଇରେ ମୁଁ 200 ଗ୍ରାମ ତେଲ ନେଇଛି। ତେଲକୁ ହାଇ ହିଟ୍ରେ ଭଲ ଭାବରେ ଗରମ କରିନେବି। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ପିଆଜକୁ ଛାଡ଼ିବି। ଆପଣ ଯେତେବେଳେ ପିଆଜକୁ ତେଲରେ ପକାଇବେ, ଆପଣଙ୍କର ତେଲ ଏହିପରି ଭାବରେ ଫେଣ ଭଳି ଉଠିବା ଦରକାର। ଏବେ ମିଡ଼ିୟମ୍ ଆଞ୍ଚ ରଖିକି ମୁଁ ପିଆଜକୁ ଭଲ ଭାବରେ ଫ୍ରାଏ କରିବି। ପିଆଜ ଟିକେ ବ୍ରାଉନ୍ ହେଇଗଲେ ମୁଁ ତା'ର ଜାଳକୁ ଲୋ କରିଦେବି। ଏଠି ଆମର ପିଆଜ ହେଇ ଆସିଲାଣି, ମୁଁ ତାକୁ ବାହାର କରି ନେଉଛି। ପିଆଜକୁ ଆପଣ ଜମା ବି ଅଧିକ କରି ଜମା ବି ଭାଜିବେନି, ସେମିତି ହେଲେ ଆପଣଙ୍କ ପିଆଜ ପୁରା ପିତା ଲାଗିବ। ଏବେ ଗୋଟେ ଟିସୁ ଉପରେ ମୁଁ କାଢ଼ି ନେଉଛି। ଏବେ ରେଷ୍ଟ ପିଆଜକୁ ମଧ୍ୟ ମୁଁ ତେଲରେ ଛାଡ଼ୁଛି। ଜାଳକୁ ମୁଁ ହାଇ ରଖିଛି। ଏବେ ଜାଳକୁ ଲୋ କରିଦେଇ ପୁଣି ଥରେ ଭାଜି ନେଉଛି। ଏବେ ପିଆଜକୁ ଆମେ କାଢ଼ି ନେବା। ଏବେ ମୁଁ ପିଆଜକୁ ପୁଣି ଥରେ ଟିସୁ ଉପରେ ଖେଳି ନେଉଛି। ସେମିତି ହେଲେ ଆମର ପିଆଜ ବଢ଼ିଆ ଭାବରେ କ୍ରିସ୍ପି ହେବ। ଚାଲନ୍ତୁ ଏବେ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, 2 ଇଞ୍ଚର ଅଦା ନେଇଛି ଏବଂ 10ରୁ 12ଟି ରସୁଣ ନେଇଛି, ଯାହାକୁ ପେଷ୍ଟ କରିନେବା। ଏଠି 500 ଗ୍ରାମର ମୁଁ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏଇଟା ମିଡ଼ିୟମ୍ ପିସ୍ର ମୁଁ ନେଇଛି। ଏବେ ମ୍ୟାରିନେଟ୍ କରିନେବା। ଏବେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବି। ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ଦେବି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଠି ମୁଁ ଦେଇଦେଉଛି। 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। 2 ଟି ସ୍ପୁନ୍ ଧନିଆ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେବି। ଏଠି 1.5 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଦେବି। ଏବେ 150 ଗ୍ରାମର ଦହି ନେଇଛି। କିଛି ଧନିଆ ଏବଂ କିଛି ପୁଦିନା ପତ୍ର ମଧ୍ୟ ନେଇଛି। ଭାଜି ରଖିଥିବା ପିଆଜକୁ ମଧ୍ୟ ସେଥିରୁ ଅଧା ମୁଁ ଆଡ଼୍ କରିଦେବି, ଆଉ କିଛି ରଖିବି, ପରେ ଲେୟାରିଂରେ ୟୁଜ୍ କରିବି। ଏବେ ମୁଁ ତେଲ ୟୁଜ୍ କରୁଛି, ଯେଉଁଥିରେ କି ମୁଁ ପିଆଜ ଭାଜିଥିଲି। ସେଥିରୁ ମୁଁ 5 ଚାମଚ ଦେଉଛି। ତାକୁ ଭଲ ଭାବରେ ହାତରେ ମୁଁ ଏହିପରି ଗୋଳେଇ ନେବି। ହାତରେ ଆପଣ ଗୋଳେଇଲେ ଆପଣଙ୍କର ମସଲା ଭଲ ଭାବରେ ଚିକେନରେ ଲାଗିଯାଇଥାଏ। ତାକୁ ଭଲ ଭାବରେ ଗୋଳେଇ ସାରିଲି। ଏବେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅକୁ ଭଲ ଭାବରେ ଚିକେନରେ ଗୋଳେଇ ଦେଇଛି, ଦେଖନ୍ତୁ। ଏବେ ତାକୁ ଗୋଟେ ପ୍ଲାଷ୍ଟିକ୍ ଜରିରେ ର୍ୟାପ୍ କରି ନେବା। ଆପଣ ଥାଳି ଦ୍ୱାରା ମଧ୍ୟ ଘୋଡ଼େଇ ପାରିବେ। 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଯେତେ ଅଧିକ ଆପଣ ଚିକେନକୁ ମ୍ୟାରିନେଟ୍ କରିକି ରଖିବେ, ଆପଣଙ୍କ ଚିକେନ୍ ବହୁତ ହିଁ ଟେଷ୍ଟି ଲାଗିବ। ଏଠି 500 ଗ୍ରାମ ମୁଁ ଲଙ୍ଗ୍ ବାସୁମତୀ ରାଇସ୍ ନେଇଛି। ଚିକେନ୍ ଏବଂ ରାଇସ୍ର ରେସିଓ ସବୁବେଳେ 1:1 ରହିଲେ ହିଁ ଭଲ ଲାଗିଥାଏ। ଏଠି ରାଇସ୍କୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି ଏବଂ 20ରୁ 30 ମିନିଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ଏଠି 1.5 ଲିଟର ପାଣି ମୁଁ ପ୍ରେସର କୁକରରେ ନେଇଛି। ତାକୁ ଭଲ ଭାବରେ ଗରମ କରି ନେବି। ଦୁଇଟି ଗୁଜୁରାତି, ଗୋଟେ ଅଳେଇଚ, ଗୋଟେ ଚକ୍ରି ଫୁଲ, ଗୋଟେ ତେଜପତ୍ର, ଚାରିଟି ଗୋଲମରିଚ ଏବଂ ଲବଙ୍ଗ, ଫାଳେ ଜାବିତ୍ରୀ ଫୁଲ, ହାଫ୍ ଟି ସ୍ପୁନ୍ ଜିରା, 3 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସୋକ୍ କରି ରଖିଥିବା ରାଇସ୍କୁ ଆଡ଼୍ କରିବା। 60ରୁ 70% ପର୍ଯ୍ୟନ୍ତ ରାଇସ୍କୁ କୁକ୍ କରିବେ, ଜମା ବି ଅଧିକ କୁକ୍ କରିବେ ନାହିଁ। ମଝିରେ ମଝିରେ ତାକୁ ଏହିପରି ଗୋଳଉଥିବେ ଏବଂ ହାଇ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଆମର ରାଇସ୍ ହେଇ ଆସିଲାଣି। ମୁଁ ଆପଣଙ୍କୁ ଗୋଟେ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏଇଠି ରାଇସ୍ 50% ହେଇଯାଇଛି। ମୁଁ ଏବେ ତାକୁ ଛାଙ୍କି ନେବି। ଏଠି ମୁଁ ଗୋଟେ ଚାଲୁଣି ରଖିଛି। ସବୁ ରାଇସ୍କୁ ଛାଙ୍କି ନେବି ଏବଂ ଗୋଟା ମସଲାକୁ ମଧ୍ୟ ଅଲଗା କରିଦେବି। ସବୁ ରାଇସ୍ ବାହାର କରିସାରିଲା ପରେ ମୁଁ ତାକୁ ସାଇଡ଼୍ରେ ରଖିନେବି। ଏଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବି। ତାକୁ ଟିକେ ଭଲ ଭାବରେ ଗରମ କରିନେବି ଏବଂ ଗୋଟା ମସଲାକୁ ସେଥିରେ ଆଡ଼୍ କରିନେବି। ଏଠି ଦୁଇଟି ଗୁଜୁରାତି ନେଇଛି, ଗୋଟେ ଅଳେଇଚ, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଚକ୍ରି ଫୁଲ, ତିନୋଟି ଗୋଲମରିଚ ଏବଂ ଲବଙ୍ଗ, 1 ଇଞ୍ଚର ମୁଁ ଡାଲଚିନି ନେଇଛି। ଏଠି ମୁଁ ଫାଳେ ଜାବିତ୍ରୀ ଫୁଲ ନେଇଛି, ଗୋଟେ ତେଜପତ୍ର ନେଇଛି। ଏ ସବୁକୁ ମୁଁ ଗୁଆ ଘିଅରେ ଆଡ଼୍ କରିନେବି। ହାଫ୍ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ସେଥିରେ ଆଡ଼୍ କରିବି। ଏବେ ଜାଳକୁ ଟିକେ ଲୋ କରି ରଖିଛି। ସବୁ ଚିକେନକୁ ଆଗେ ପ୍ରଥମେ ଆଡ଼୍ କରିନେବି, ତାକୁ ଭଲ ଭାବରେ ଗୋଳେଇ ନେବି। ଏଠି ହାଫ୍ କପ୍ ପାଣି ମଧ୍ୟ ଆଡ଼୍ କରିଦେବି। କଭର୍ ଲଗେଇଦେବି। 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ କଭର୍ କାଢ଼ିଦେବି। ଦେଖନ୍ତୁ, ଆମର ତେଲ କେମିତି ସାଇଡ଼୍ରୁ ବାହାରି ଆସିଛି। ଏବେ ଜାଳକୁ ବନ୍ଦ କରିଦେବା। ଚିକେନ୍ ଆମର ରେଡ଼ି ଅଛି। ଏବେ ଆମେ ଲେୟାରିଂ ଷ୍ଟାର୍ଟ କରିବା। ଏଠି ଗୋଟେ ଲେୟାର ରାଇସ୍ ମୁଁ ଦେଇଦେବି, ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ତାପରେ ମୁଁ କିଛି ଫ୍ରାଏ କରି ରଖିଥିବା ପିଆଜକୁ ମଧ୍ୟ ଦେଇଦେବି। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ରକୁ ମଧ୍ୟ ସ୍ପ୍ରେଡ଼୍ କରିଦେବି। ଏଠି ହାଫ୍ କପ୍ ମୁଁ ପାଣି ଦେଉଛି। ଯେଉଁ ପାଣିରେ ମୁଁ ରାଇସ୍ ବଏଲ୍ କରିଥିଲି, ସେଇ ପାଣିକୁ ମୁଁ ଆଡ଼୍ କରୁଛି। ଏଠି ହାଫ୍ ଟି ସ୍ପୁନ୍ ବିରିୟାନୀ ମସଲା ମଧ୍ୟ ଦେଇଦେଉଛି। ଏଠି ଆଉ ଗୋଟେ ଲେୟାର ରାଇସ୍ ମୁଁ ଦେଇଦେବି, ତାକୁ ମଧ୍ୟ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏବେ ଫ୍ରାଏ କରି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବି। ଏବେ ତାପରେ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏହିପରି ଭାବରେ ଦେଇଦେବି। ଏବେ ହାଫ୍ ଟି ସ୍ପୁନ୍ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିବି। 2 ଟେବୁଲ୍ ସ୍ପୁନ୍ ଦହିରେ ମୁଁ ଟିକେ ଫୁଡ଼୍ କଲର୍ ନେଇଛି, ଆମ ବିରିୟାନୀକୁ ଟିକେ କଲରଫୁଲ୍ ବନେଇବା ପାଇଁ। ତାକୁ ଭଲ ଭାବରେ ଗୋଳେଇ ଦେଇ ମଝିରେ ଏମିତି ରାଉଣ୍ଡ ସେପ୍ରେ ମୁଁ ଦେଇଦେଉଛି। 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଉଛି। ଏବେ ମୁଁ ମିଠା ଅତର ଦେଉଛି ଏଠି 2 ବୁନ୍ଦା। ଆପଣଙ୍କ ପାଖରେ ଥିଲେ ଆଡ଼୍ କରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ତାକୁ ଗୋଟେ ଆଲୁମିନିୟମ ଫଏଲ୍ରେ ଭଲ ଭାବରେ ମୁଁ କଭର୍ କରିନେବି, ଯେମିତି ଆମର କେଉଁ ପଟେ ବି ତା'ର ଗ୍ୟାସ୍ ଯିବ ନାହିଁ। ଆଲୁମିନିୟମ ଫଏଲ୍ ନଥିଲେ ଆପଣ ଅଟାକୁ ଚକଟି ତା ସାଇଡ଼୍ରେ ମଧ୍ୟ ଦେଇପାରିବେ। ଏବେ ତାକୁ ଗୋଟେ ଥାଳିରେ ମୁଁ ବନ୍ଦ କରିଦେବି। ଏବେ ଗୋଟେ ତାୱାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗରମ କରିନେବି। ଏବେ ପ୍ରେସର କୁକର୍କୁ ତା ଉପରେ ରଖିବି। ଜାଳକୁ ଲୋ କରିଦେଇ ମୁଁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଆମେ ରାଇତା ପ୍ରସ୍ତୁତ କରିନେବା। ସେଥିପାଇଁ ହାଫ୍ କପ୍ ମୁଁ ଦହି ନେଇଛି, ଫାଳେ ପିଆଜକୁ ଚପ୍ କରି ନେଇଛି, ଫାଳେ କାକୁଡ଼ିକୁ ମଧ୍ୟ ଚପ୍ କରି ନେଇଛି, ଗୋଟେ ଲଙ୍କାକୁ ଚପ୍ କରି ନେଇଛି। ଏବେ ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ ଦେବି, ଆବଶ୍ୟକତା ଅନୁସାରେ ଲୁଣ ଦେବି, ତାକୁ ଭଲ ଭାବରେ ଗୋଳେଇ ନେବି। ପ୍ରସ୍ତୁତ ହେଇଗଲା ଆମର ରାଇତା। 25 ମିନିଟ୍ ପରେ ଏବେ ଆମେ ଜାଳକୁ ବନ୍ଦ କରିଦେବା ଏବଂ 10 ମିନିଟ୍ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ କାଢ଼ିବି। ବହୁତ ହିଁ ଗରମ ହେଇଛି। ଟୋଟାଲ୍ ଆମର 45 ମିନିଟ୍ ଲାଗିଲା ବିରିୟାନୀ ତିଆରି ହେବା ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରାଇସ୍ କେମିତି ହେଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, କେତେ ବଢ଼ିଆ ଭାବରେ କୁକ୍ ହେଇଛି। ଆପଣ ନିଜେ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ ନା, ଓଭର କୁକ୍ ଜମା ବି ହେଇନି। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ ସହିତ ରାଇତା। ଏହାକୁ ନିଶ୍ଚିନ୍ତ ଭାବେ ଆପଣ ଘରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଚିକେନ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆମ ଚିକେନ୍ କେତେ ପରଫେକ୍ଟଲି ସିଝିଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।